ଜଗନ୍ନାଥ ଷ୍ଟୋରିଜ୍।
ଚିକୁ ମାଙ୍କଡ଼ ଗଛ ଡାଳରେ ବସିଥିବା ସମୟରେ ହଠାତ୍ ତାକୁ ଗଛ କୋରଡ଼ର ଏକ ପୁରୁଣା ଚମତ୍କାର ସୁନା ଚାବି ମିଳେ। ସେ ଆଶ୍ଚର୍ଯ୍ୟ ହୋଇ ମିଟୁ ଶୁଆକୁ ଡାକେ।
ମିଟୁ, ଏପଟେ ଆସ, ଦେଖ ମୋତେ କ'ଣ ମିଳିଛି। ଏହା କୌଣସି ସାଧାରଣ ଚାବି ନୁହେଁ।
ଆରେ ଚିକୁ, ଏହା ତ ସେଇ ଯାଦୁକାରୀ ସୁନା ଚାବି, ଯାହା ବିଷୟରେ ଆଗରୁ ଶୁଣିଥିଲେ। ଏହି ଚାବି ଦ୍ୱାରା ଆମ ଜଙ୍ଗଲର ସବୁ ଗୁପ୍ତ ଧନକୁ ଖୋଲି ହୋଇଥାଏ।
କା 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 କା। ଚିକୁ, ମିକୁ, ଶୀଘ୍ର ଏହି ଚାବିକୁ ଲୁଚାଅ। ଦୁଷ୍ଟ ବିଲୁଆ ଦଳ ଏହି ଚାବି ବିଷୟରେ ଜାଣି ସାରିଲେଣି। ସେମାନେ ଜଙ୍ଗଲର ସବୁ ସମ୍ପତ୍ତି ନେବା ପାଇଁ ଚାହୁଁଛନ୍ତି।
ଚିକୁ, ମିକୁ ଏବଂ କାଉ ଚାବିକୁ ଧରି ଦୌଡ଼ିଲେ। ପଛରେ ବିଲୁଆମାନଙ୍କ ଗର୍ଜନ ଶୁଣାଯାଏ। ଚିକୁ ଗଛକୁ ଗଛ ଡେଇଁଥାଏ ଏବଂ ମିକୁ ଆକାଶରୁ ରାସ୍ତା ଦେଖାଉଥାଏ। ବାମ ପଟକୁ ଯାଅ, ବାମ ପଟକୁ, ସେପଟେ ଜଙ୍ଗଲ, ବାମ ପଟକୁ ଯାଅ।
କା କା କା, ଠିକ୍ ଅଛି, ଏବେ ମୁଁ ସେମାନଙ୍କ ଧ୍ୟାନ ହଟାଉଛି। ତୁମେମାନେ ଶୀଘ୍ର ଶେରୁ ରାଜାଙ୍କ ପାଖକୁ ଯାଅ।
କାଳୁ ବିଲୁଆମାନଙ୍କ ଆଖି ଆଗରେ ଉଡ଼ି ସେମାନଙ୍କୁ ଭ୍ରମିତ କରେ। କା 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 କା। ଅନ୍ୟପକ୍ଷରେ ଚିକୁ ଏବଂ ମିକୁ ସିଧା ସିଂହ ଗୁମ୍ଫା ଆଡ଼କୁ ଚାଲିଯାଆନ୍ତି। ଚିକୁ ଏବଂ ମିକୁ ଧଇଁସଇଁ ହୋଇ ସିଂହଙ୍କ ପାଖରେ ପହଞ୍ଚନ୍ତି। ସେମାନଙ୍କ ପଛେ ପଛେ ବିଲୁଆମାନେ ବି ମଧ୍ୟ ଯାଇ ପହଞ୍ଚନ୍ତି। କିନ୍ତୁ ସାମ୍ନାରେ ସିଂହ ରାଜାକୁ ଦେଖି ବିଲୁଆମାନେ ଅଟକି ଯାଆନ୍ତି।
ତୁମମାନଙ୍କର ଏତେ ସାହସ, ମୋ ଜଙ୍ଗଲର ରହସ୍ୟମୟ ଚାବିକୁ ତୁମେମାନେ ଚୋରି କରିବ? ଏଠାରୁ ଏବେ ହିଁ ଚାଲିଯାଅ, ନହେଲେ ଜୀବନରୁ ମାରିଦେବି।
ସବୁ ପଶୁ ପୁଣି ଥରେ ଏକାଠି ହୁଅନ୍ତି।
ସାବାସ୍ ଚିକୁ, ମିକୁ ଏବଂ କାଳୁ, ଆଜି ତୁମମାନଙ୍କର ବୁଦ୍ଧି ଓ ଏକତା ପାଇଁ ଆମ ଜଙ୍ଗଲର ସମ୍ପତ୍ତି ଆଜି ସୁରକ୍ଷିତ ରହିଲା।
ମହାରାଜ, ଯେଉଁଠି ଏକତା ଥାଏ, ସେଇଠାରେ ଦୁଷ୍ଟମାନେ ଜିତିବା ଅସମ୍ଭବ। ମୋର ଏତିକି ଅନୁରୋଧ ସାଙ୍ଗମାନେ, ଆପଣମାନେ ଆମ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ।